ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସୂର୍ଯ୍ୟ ମଙ୍ଗଳଙ୍କର ଏପରି ଏକ ଯୋଗ, ଯେ କି ଏକ ଦୁର୍ଲଭ ଯୋଗ। ସେଇ ଯୋଗରେ କିଛି ରାଶିର ଲୋକମାନେ ଧନବାନ ହେବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ଲୋକମାନେ ଧନବାନ ହେବାକୁ ଯାଉଛନ୍ତି। ମେଷ ରାଶି, ଆକସ୍ମିକ ଧନ ଲାଭର ଯୋଗ ରହିଛି। ପୁରୁଣା ବିନିଯୋଗରୁ ମଧ୍ୟ ଲାଭ ପାଇବେ। ଜୀବନସାଥୀଙ୍କ ସହ ମଧୁର ସମୟ ଅତିବାହିତ କରିବେ, ଯାହାଫଳରେ ସମ୍ପର୍କରେ ମଧୁରତା ଆସିବ। ଆୟ ବୃଦ୍ଧି ହେବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଦୂର ହେବ। ସନ୍ତାନ ସନ୍ତତିମାନଙ୍କ ଠାରୁ ଭଲ ଖବର ପାଇ ମନ ପ୍ରସନ୍ନ ରହିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପଦୋନ୍ନତି ହୋଇପାରେ। କଠିନ ସମୟ ଦୂର ହେବ। ବିଦେଶରେ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ସମ୍ଭାବନା ରହିଛି। ବିଛା ରାଶି, ମଙ୍ଗଳ ଗ୍ରହ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଉପକାରୀ ଗ୍ରହ। କାହିଁକି ନା ମଙ୍ଗଳ ଚନ୍ଦ୍ର ରାଶିର ପଞ୍ଚମ ଓ ଦଶମ ଘରକୁ ନିୟନ୍ତ୍ରଣ କରେ। ଏହି ସମୟ ମଧ୍ୟରେ ଆତ୍ମବିଶ୍ୱାସରେ ବୃଦ୍ଧି ଘଟେ ଏବଂ ଅଧା ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ। ଡିଜିଟାଲ ମିଡ଼ିଆ ସହ ଜଡ଼ିତ ଲୋକମାନେ ନୂଆ ଚାକିରି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ କାର୍ଯ୍ୟକାଳରେ ଆପଣଙ୍କୁ ପଦୋନ୍ନତି ମଧ୍ୟ ମିଳିପାରେ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ସମର୍ଥନ ମିଳିବ। ବିଦେଶ ଯାତ୍ରା ନେଇ ସୁଯୋଗ ମିଳିପାରେ। ବ୍ୟବସାୟରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଧନ ଲାଭର ଯୋଗ ରହିଛି। କର୍କଟ ରାଶି, ମଙ୍ଗଳ ଓ ସୂର୍ଯ୍ୟଙ୍କର ଏହି ଚଳନ କର୍କଟ ରାଶିର ଲୋକମାନଙ୍କୁ ଶୁଭଫଳ ପ୍ରଦାନ କରିଥାଏ। ଏହି ସମୟ ମଧ୍ୟରେ ଆପଣ ଏକ ନୂତନ ସମ୍ପତ୍ତି କିଣିପାରନ୍ତି ଏବଂ ଆପଣ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତେବେ ଚେଷ୍ଟା ଜାରି ରଖନ୍ତୁ, ଆପଣମାନେ ସଫଳତା ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ପୁରୁଣା ବିବାଦରୁ ମୁକ୍ତି ମିଳିବ। ପ୍ରେମୀ ଯୁଗଳଙ୍କ ଲାଗି ସମୟ ମଧ୍ୟ ବେଶ ଭଲ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବା ସହ ଏହି ସମୟରେ ଆପଣ ନୂଆ ଗାଡ଼ି ବା ଯାନ କ୍ରୟ କରିପାରନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ସର୍ବଦା ଧନଧାନ୍ୟରେ ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।